ସମ୍ବଲପୁରୀ ଜଲବା ଜଲବା, ହାୟ ରେ ମୋ ଜଲବା।
ଜୟ କୋଶଲ, ଜୟ ମା ସମଲେଇ, ଜୟ କଳା। ପଶ୍ଚିମ ଓଡ଼ିଶା ଗୋଟେ କଳାର ମାଟି। ଏ ପଶ୍ଚିମ ଓଡ଼ିଶାରେ ଅନେକ କଳାକାର ଜନ୍ମ ନେଇଛନ୍। ତ ଆସୁନ୍, ଏନ୍ତା ଜଣେ କଳାକାରକୁ ଆଜି ଭେଟ୍ମା, ସେ କି ଦଣ୍ଡ ଜଗତରେ ବହୁତ ନାଁ କମେଇଛନ୍ ତାଙ୍କର ସେଇ ରାଧା ଭୂମିକାରେ। ତ ଆସୁନ୍, ଆମରି କଥା କଥା ମଜା କାର୍ଯ୍ୟକ୍ରମକେ ତାଙ୍କୁ ସ୍ୱାଗତ କର୍ମା। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣ କେନ୍ତା ଅଛନ୍?
ଭଲ ଅଛି। ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢ଼ିଆ ଅଛେ। ଆମର୍ ସମ୍ବଲପୁରୀ ଜଲବା ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଯେହେତୁ ଏଇଟା ଗୋଟେ କଥା କଥା ମଜା କାର୍ଯ୍ୟକ୍ରମ, ତ ନିହାତି ଭାବେ ଦର୍ଶକମାନେ ଆପଣଙ୍କର ବାବଦରେ ଟିକେ ଜାନବାର୍ ଲାଗି ଚାହୁଁଥିବେ। ଆପଣ କେନ୍ ଗାଁର ବିଲଙ୍ଗ କରସନ୍, କେନ୍ ଆପଣଙ୍କର ନାଁ କାଣା, ଟିକେ ଦର୍ଶକମାନଙ୍କୁ ଟିକେ ଶୁଣାମା।
ଦର୍ଶକ ବନ୍ଧୁ ନମସ୍କାର। ମୋର୍ ନାଁ ରୀନା ମେହେର। ମୁଇଁ ରାମେଶ୍ୱରୀ ଟୁକେଲ ନୃତ୍ୟରେ ରାଧା ପାଠ କରସି। ମୋର୍ ଘର ହଉଛେ ବରପାଲି ବଡ଼ଗାଁ।
କଥା କଥାରେ ତ ବହୁତ ମଜା କର୍ମା, ତାର ଆଗରୁ ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁଣାମା ଦଣ୍ଡର।
ଠିକ୍ ଅଛି। ଆର୍ ଶିବର ମୁଡ଼ୁ ପାଏନ୍ ପଡୁଛେ ଝରି ଗଢୁଲିଆ, ଆର୍ ଚାଲି ଆଉଛେ ମୁଇଁ ରାଧା ଗୁରି। ସତ୍ୟ ଯୁଗେ ଲକ୍ଷ୍ମୀ ବୋଲି ମୋର ନାମ ଗୋ, ଭୃଗୁ ଋଷି ପିତା ଗଙ୍ଗା ଦେବୀ ମା ଗୋ। ଆର୍ ବରୁଣ ଘରେ ଥିଲି ବିଜେ କରି ଗଢୁଲିଆ, ଆର୍ ଚାଲି ଆଉଛେ ମୁଇଁ ରାଧା ଗୁରି। ତ୍ରେତୟା ଯୁଗରେ ମୁଇଁ ସୀତା ରୂପରେ, ମୁଇଁ ସୀତା ରୂପରେ, ମୁଇଁ ସୀତା ରୂପରେ। ଆର୍ ଭୂମିରୁ ହେଲି ଜନମ ଜନକପୁରେ, ବୃଷଭାନୁ ପିତା ମୋର ଦ୍ୱାପର ଯୁଗେ, ଚଞ୍ଚଲା ଜନନୀ ପାଲେ ନାନା ସୁରଙ୍ଗେ। ବୃଷଭାନୁ ପିତା ମୋର ଦ୍ୱାପର ଯୁଗେ, ଚଞ୍ଚଲା ଜନନୀ ପାଲେ ନାନା ସୁରଙ୍ଗେ। ଆର୍ ରାଧା ବୋଲି ନା ଦେଇ କରି ଗଢୁଲିଆ, ଆର୍ ଚାଲି ଆଉଛେ ମୁଇଁ ରାଧା ଗୁରି। ଆର୍ ରାଧା ବୋଲି ନା ଦେଇ କରି ଗଢୁଲିଆ, ଆର୍ ଚାଲି ଆଉଛେ ମୁଇଁ ରାଧା ଗୁରି।
ବହୁତ ସୁନ୍ଦର ଗୋଟେ କଳାରେ ଅଛନ୍, ଦଣ୍ଡ କଳା, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଫେମସ୍। ଇହାଦିନେ ବହୁତ ଲୋକ ଦଣ୍ଡକେ ବେଶୀ ଭଲ ପାଏସନ୍। ତ ଅନେକ କଳା ଥିଲା, ଆପଣ ଏ ଦଣ୍ଡ କଳାକେ କେନ୍ତିକିରି ପଶିଲେ, ଦର୍ଶକମାନଙ୍କୁ ଟିକେ ଜଣାମା।
ମୁଇଁ ତ ନି ଭାବୁଥାଇ, ବାକି ପହଲା ମୁଇଁ ଡ୍ୟାନ୍ସ କଲି।
ଡ୍ୟାନ୍ସ?
ହଁ, ପହଲା ଡ୍ୟାନ୍ସ କଲି। ତାପରେ ଟିକେ ତ ଆଗକେ ବଢ଼ବାର୍ ଲାଗି ଯେନ୍ତା କଲେ ବି ପଡ଼ବା ନାଇଁ।
ହଁ।
ବୋଇଲେ ହେଥିର୍ ଲାଗି ମୁଇଁ ନିଜେ ଟିକେ ଭାବଲି କାଏଁ ରୋଲ୍ଟେ କର୍ମି ବୋଲିକରି। ବୋଇଲେ ପହଲା ତାପରେ ରୋଲ୍ ମାନେ ବାଣୀ ବାହାରଲି।
ହଁ।
ତାପରେ ବାଣୀ ବାହାରଲି ବୋଇଲେ ତାରପରେ ଏନ୍ତା ହେଲା ଯେ ଗୁଟେ ଫେର୍ ମନ୍ ଗୁଟେ ଅଲଗା ଚାହଲା ବୋଇଲେ ଫେର୍ ନିଜେ ଭାବଲି ଯେ ମୁଇଁ ରାଧା ରୋଲ୍ଟେ କର୍ମି କାଁ ବୋଲିକରି।
ରାଧା ରୋଲ୍ କରୁଛନ୍ ନାଇଁ?
ହଁ।
ବୋଇଲେ ଆପଣ ପହଲା କେନ୍ ପାର୍ଟିରେ ଦଣ୍ଡ ନାଚୁଥିଲେ?
ପହଲା ମୁଇଁ ଥିଲି ଇ ବରପାଲି ବଡ଼ଗାଁରେ ଏକା ଉଦୟତାରା ପାର୍ଟି ନ ଥିଲି।
ଉଦୟତାରା।
ହଁ, ହେନୁ ରାଧା ବାହାରଲି ପହଲା।
ହଁ। ଉଦୟତାରାର ରାଧା ଆପଣ ପହଲା ରୋଲ୍ କରୁଥିଲେ?
ହଁ, ପହଲା ବାହାର।
ତ ଏଇ ଦଣ୍ଡ ଜଗତରେ ରହିକରି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆର୍ ସବକର୍ ଭଲ୍ ପାଇବାର୍ ଲାଗି ବି ବହୁତ ଆଗକେ ବଢ଼ି ପାରିଛୁଁ ବି, ଆର୍ ବହୁତ ମସ୍ତ ଲାଗୁଛେ ବି।
ବୋଇଲେ ଆପଣ ଯେନ୍ ହେତୁ ଦଣ୍ଡକେ ଯାଇଛନ୍, ତ କେତେ ମାନେ ଆପଣ କେତେ ବର୍ଷ ଦଣ୍ଡକେ ଗଲେନ, କେତେ କାଣା ଆମକୁ ଏଜ୍ କେତେ ହେଇଥିଲା ଆଉ ଦଣ୍ଡକେ ଗଲେନ?
ହଁ। ହେନ୍ତା 13-14 ବରଷ ହେନ୍ତା ହେଇଥିଲା।
ଓହୋ, ହେତ୍କି ଦିନୁ ଦଣ୍ଡ ନାଚୁଛନ୍?
ପହିଲା। ହଁ।
ଆଚ୍ଛା, ଯେହେତୁ ଦଣ୍ଡ ନାଚୁଛନ୍, ଆପଣ ଦଣ୍ଡ କଳାରେ ଏତେ ଉନ୍ନତି କରିଛନ୍, ନାଁ କମେଇଛନ୍, ତ ଆପଣ କହୁଥିଲେ ଯେ ପହଲା ବାଣୀ ଅଭିନୟ କରୁଥିଲେ।
ହଁ।
ତ ସେ ତାଙ୍କର ଗୋଟେ ଗୀତଟେ ହେଇଯିବ ବାଣୀର।
ନା, ଠିକ୍ କଥାରେ ମନେ ପକାଲେ।
ହଁ।
ଆଉ ମୁଇଁ ଯେନ୍ ଗୀତଟେ ଗାଇମି ବୋଲି ଭାବିଛେଁ, ହେଟା ମୁଇଁ ବସିକିରି ଗାଉଥିଲି, ଆରୁ ସେ ଗୀତଟା ଏକା ମନେ ଅଛେ, ଆର୍ ଏଇଟା ଗାଇମି। ଆର୍ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନଜି ଚିହ୍ନା, କିଏ ବେଟି ନେଲା ରେ, ହେ ମୋର୍ ହଳଦୀ ଗିନା, କିଏ ବେଟି ନେଲା ରେ, ହେ ମୋର୍ ହଳଦୀ ଗିନା, କିଏ ବେଟି ନେଲା ରେ। ଆର୍ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ହଳଦୀ ଗିନା, କିଏ ବେଟି ନେଲା ରେ, ହେ ମୋର୍ ହଳଦୀ ଗିନା, କିଏ ବେଟି ନେଲା ରେ। ମାମୁଁ ମୋର୍ ସରଗ ଶଶୀ, ମାଇଁ ମୋର୍ ମନର ହସି। ମାମୁଁ ମୋର୍ ସରଗ ଶଶୀ, ମାଇଁ ମୋର୍ ମନର ହସି। ଆର୍ କାକା ଟିକେ ରିସିମିଆ, କାକା ଟିକେ ରିସିମିଆ ହତ, ହେ ମୋର୍ ଦୁଲାରୀ ଗିନା, କିଏ ବେଟି ନେଲ ରେ, ହେ ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ, ହେ ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ।
ବହୁତ ସୁନ୍ଦର ଗୋଟେ ଗୀତଟେ ଶୁଣାଲେ, ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗିଥିବା ବୋଲି ଆଶା। ଆଉ ମୋତେ ବି ତ ବହୁତ ଭଲ ଲାଗିଲା ସେ ପୁରୁଣା ଗୀତଟା, ମାମୁଁର ହଳଦୀ ଗିନାରଟା।
ହଁ।
ବହୁତ ସୁନ୍ଦର ସ୍ୱରରେ ବି ଗାଇଲେ, ବହୁତ ଭଲ ଲାଗିଲା। ଯେହେତୁ ଆପଣ ଡନ୍ ନାଚୁଛନ୍, ତ ପରିବାରରେ ଆପଣଙ୍କର କିଏ କିଏ ଅଛନ୍ ଆଉ ପରିବାର ଲୋକ କେନ୍ତା ସପୋର୍ଟ କରସନ୍, ଟିକେ ଦର୍ଶକମାନଙ୍କୁ ଟିକେ ଜଣାମା।
ପରିବାର ଲୋକ ତ ମା ନାଇଁନ, ବାପା ଅଛନ୍, ଭାଇ ଅଛନ୍, ନାନୀ ବି ଅଛନ୍, ଆଉ ମୋର୍ ଯୁଡ଼େ ଛୁଆ ଅଛନ୍, ଆର୍ ମୋର୍ ହଜବେଣ୍ଡ ଅଛନ୍, ମୋର୍ ବହେନ୍ଟେ ବି ଅଛନ୍। ସେମାନେ ବହୁତ ସପୋର୍ଟ କରିଛନ୍ ଆର୍ ବହୁତ ଶିଖାବାର୍ ଲାଗି ବି ମୋର୍ ହଜବେଣ୍ଡ ଯେନ୍ଟାକି ସେମାନେ ବହୁତ ସାହାଯ୍ୟ କରିଛନ୍। ଆର୍ ବି ଲୋକ୍ ଅଛନ୍, ସେମାନେ ବହୁତ ସପୋର୍ଟ କରିଛନ୍।
ଆଉ ଏନ୍ତା ଜଣଙ୍କର ସପୋର୍ଟ ନାଇଁ ହେଲେ ତ ଆଗକେ ଯାଇ ନାଇଁ ହୁଏ ତ।
ହଁ।
ସେଥିର୍ଲାଗି ମାନେ ପରିବାର ବାବଦେ ବି ଟିକେ ଦର୍ଶକମାନେ ଜାଣିଲେ ଟିକେ ଭଲ ଲାଗଲା।
ହଁ।
ଆଉ ଯେହେତୁ ଆପଣ ରାଧା ରୋଲ୍ କରସନ୍, ତ ଆଉ ଗୋଟେ ରାଧାର ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁଣାମା।
ହଁ, ଠିକ୍ ଅଛି। ଶୁଣ ହେ ବିଦୁଷ, ନ ଧରିବ ଦୋଷ ଗୋ, ଯାହା ଗୁରୁଠୁ ଗୋଚର। ସୁପକ ମୋ ପିତା, ସୁପ୍ରଭା ମୋ ମାତା ଗୋ, ଆଦ୍ୟ ନାମ କାନ୍ତା ମୋର, ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ଅସୁନ୍ଦରୀ ଭାବି ତେଜ୍ୟା କରିବାରୁ ଗୋ ପଦ୍ମରେ ଲାଗିଲି ଜାଣ। ବୃଷଭାନୁ ବୋଲି ଚଞ୍ଚଲା ପାଲିଲେ ଗୋ, ସେଦିନୁ ରାଧା ମୋର୍ ନାମ, ସେଦିନୁ ରାଧା ମୋର୍ ନାମ ଗଲାର ମାଲି, ସେଦିନୁ ରାଧା ମୋର୍ ନାମ।
ବହୁତ ସୁନ୍ଦର ରାଧାଙ୍କ ନାମ ଗୋଟେ ଗୀତଟା ଶୁଣାଲେ, ବହୁତ ଭଲ ଲାଗଲା। ଆଉ ନିହାତି ଭାବେ ଦର୍ଶକମାନଙ୍କର ହୃଦୟରେ ବି ଇ ଗୀତଟା ଜାଗା କରିଥିବା ବୋଲି ମୋର ଆଶା। ଆଉ ଡଣ୍ଡ ଜଗତରେ ଆପଣ କେତେଟା ପ୍ରୋଗ୍ରାମ କରିବେନ?
ମୁଇଁ ତ ଅନେକ ପ୍ରୋଗ୍ରାମ କଲିନ, ମୋର୍ ନାଚବାର୍ ହେଇଗଲାନ, ଫେର୍ ବି 12-13 ବରଷ ଖଣ୍ଡେ ହେଇଗଲାନ ଇ ରାଧା ରୋଲ୍ କରବାର୍ ଲାଗି।
ହଁ।
ଆର୍ ବହୁତ ଷ୍ଟେଜ୍ ମୁଇଁ ପ୍ରୋଗ୍ରାମ କଲିନ।
ତଥାପି ଆମର୍ ଡିଷ୍ଟ୍ରିକ୍ଟ ଛଡ଼ା ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ କାଣା ଯାଏସନ୍?
ହଁ, କଳାହାଣ୍ଡି, କାଇଁ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡ଼େ, ସୋନପୁର, ଏସବୁ ଆଡ଼େ ପୁରା।
ନିଜର ଡିଷ୍ଟ୍ରିକ୍ଟରେ ଯେନ୍ କରୁଥିଲେ ଯେନ୍ ଅଲଗା ମାନେ ହଁ, ଅଲଗା ଡିଷ୍ଟ୍ରିକ୍ଟ ଗଲେ କେନ୍ତା ଫିଲିଙ୍ଗସ୍ ଲାଗୁଥିସି?
ବରଗଡ଼ ଡିଷ୍ଟ୍ରିକ୍ଟ, ହଁ।
ସେନ ଅଲଗା କଥାବାର୍ତ୍ତା ବି ଟିକେ ଟିକେ ଅଲଗା ଚେଞ୍ଜ ହଉଥିସି, ତ କେନ୍ତା ଫିଲିଙ୍ଗସ୍ ଲାଗୁଥିସି ସେ ଜାଗାରେ ପ୍ରୋଗ୍ରାମ କରବାର୍ ଲାଗି?
ନାଇଁ ନାଇଁ, ବଢ଼ିଆ ଲାଗ୍ସି। ଏତ୍କି ଯେ ଯାହାକେ ଯେନ୍ଟା ପସନ୍ଦ ଲାଗ୍ଲା ସେ କଥାକେ ତ କହି ନାଇଁ ପାରୁ, କିନ୍ତୁ ସବକର୍ ଟିକେ ମନ୍ ନେଇକି ତ ଚଲବାକେ ପଡ଼ବା ନାଇଁ।
ହଁ,
ହେଥିର୍ଲାଗି।
ବହୁତ ସୁନ୍ଦର। ଆଉ ଆପଣଙ୍କର ଇ ପାର୍ଟିରେ ଇହାଚିନି କିଏ କିଏ କାଣା ଅଛନ୍, ତାଙ୍କର ନାଁ ବି ଦର୍ଶକମାନଙ୍କୁ ଟିକେ ଜଣାମା।
ଆମର୍ ପାର୍ଟିରେ ମୁଇଁ ତ ଗୁଟେ, ଆଉ ଗୁଟେ ମୋର୍ ଭଉଣୀଟେ ଅଛନ୍ ପଦ୍ମିନୀ ନାୟକ, ଆର୍ ଗୋଟେ ଅଛନ୍ ଯିଏ କି ଦୂତି ରୋଲ୍ କରସନ୍ ସଂଯୁକ୍ତା ପାରା, ଏମାନେ ସବୁ ଅଛନ୍।
ଓହୋ।
ଆଉ କୃଷ୍ଣ ରୋଲ୍ ଯିଏ କରସନ୍ କି ସେ ଆମର୍ ରାମପୁର ପାଖେ ଅସୁରଗଡ଼ ଗଙ୍ଗା।
ତ ପାର୍ଟି ବାଲେ କେନ୍ତା ସପୋର୍ଟ କରସନ୍ ଆପଣଙ୍କୁ?
ନାଇଁ, ବହୁତ ବଢ଼ିଆ, ସବେ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଁ, ସବେ ବହୁତ ବଢ଼ିଆ।
ଆଉ କେନ୍ ପାର୍ଟିରେ ଇହାଚିନି ନାଚୁଛନ୍, ଆଉ ଥରେ ଦର୍ଶକମାନଙ୍କୁ ଟିକେ ଶୁଣାମା ପାର୍ଟିର।
କି ମୁଇଁ ରାମେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ ନିଜେ ମୁଇଁ ରାଧା ରୋଲ୍ ବି କରସି ଆରୁ ମ୍ୟାନେଜର୍ ବି ଆମେ ନିଜେ।
ମ୍ୟାନେଜର ବି?
ନିଜେ, ମୁଇଁ ନିଜେ।
ଓହୋ, କେନ୍ତା ମାନେ ପାର୍ଟି ବାଲେ କେନ୍ତା ଏଇଟା ରହସନ୍ ମିଲିମିଶି କରି କେନ୍ତା?
ହଁ, ସବେ ବହୁତ ବଢ଼ିଆ, ଆମେ ମିଳିମିଶିକି ରହେସୁଁ, ପିଲାମାନେ ବି ବଢ଼ିଆ, ସବେ ବଢ଼ିଆ।
ବଢ଼ିଆ ନାଇଁ?
ହଁ।
ବହୁତ ସୁନ୍ଦର, ବହୁତ ଭଲ ଲାଗଲା ଆପଣଙ୍କୁ ଆମର କଥା କଥା ମଜା କାର୍ଯ୍ୟକ୍ରମରେ ପାଇକରି। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ କି ଆପଣଙ୍କର ଏଇ କଳା ଲାଇନ୍ରେ ଆହୁରି ଉନ୍ନତି କରୁନ୍, ଆହୁରି ନାଁ କମଉନ୍। ଏଇଟା ଆମର ମା ସମଲେଇଙ୍କ ଠାନେ ଗୁହାରି। ଆଉ ଗୋଟେ କଥା କହିମି କି ଇ କଳା ଲାଇନ୍ ଛଡ଼ା ଆଉ ଆପଣଙ୍କୁ କାଣା ବେଶୀ ଭଲ ଲାଗ୍ସି, ହେନ୍ତା କାଣା ଅଛି କେଁ?
ହେନ୍ତା ତ କିଛି ନି, ଯେନ୍ଟାକି ଆରମ୍ଭ ହେଇଛେ ଏଇ ଜିନିଷଟା ପହଲା, ଅଲଗା କେନ୍ତା ସେ କାମରେ ବି ଧ୍ୟାନ ନେଇ ଦେଇ ପହଲା କଲା ଲାଇନ୍ରେ ଏକା ଧ୍ୟାନ ଦେଇଛୁଁ, ହେଥିର୍ଲାଗି ଏଇ ଜିନିଷଟାକେ ବହୁତ ଭଲ ପାଏସୁଁ।
ବହୁତ ସୁନ୍ଦର, ବହୁତ ଭଲ ଲାଗଲା ଆପଣଙ୍କୁ ପାଇକରି ଆମର କଥା କଥା ମଜା କାର୍ଯ୍ୟକ୍ରମରେ। ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛି କି ଆପଣ ଏଇ କଳା ଲାଇନ୍ରେ ଆହୁରି ଉନ୍ନତି କରୁନ୍। ସମୟ ତ ହେଇଗଲାନ, ତ ଦର୍ଶକମାନଙ୍କୁ ଆଉ ଗୋଟେ ଗୀତ ଶୁନେଇକରି ପ୍ରୋଗ୍ରାମଟା ଶେଷ କର୍ମା।
ବୋଇଲେ ମୁଇଁ ଗୋଟେ ଭଜନ ଗୀତଟେ ଗାଉଛେ, ଯେନ୍ଟାକି ମୋର୍ ବି ପସନ୍ଦ ଆରୁ ଅନେକ ଲୋକକେ ବି ପସନ୍ଦ ହେଇଛେ।
ହଁ।
ହେ ମତେ କରିଦେ, ହେ ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ, ହେ ମତେ କରିଦେ କଳା ତୁଳସୀ, ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ। ଏଇ ଜୀବନ ମୋର ପାଣିର ଗାର, ଏଇ ଜୀବନ ମୋର ପାଣିର ଗାର, ଆଖି ପିତୁଳାରେ ହବ ସେ ପର। ଏଇ ଜୀବନ ମୋର ପାଣିର ଗାର, ଏଇ ଜୀବନ ମୋର ପାଣିର ଗାର, ଆଖି ପିତୁଳାରେ ହବ ସେ ପର। କାଳିଆରେ ତୋର ଇ ଚରଣେ ଶରଣ ପଶିବି, ତୋର ଇ ଚରଣେ ଶରଣ ପଶିବି, ଦିନ ଯାଉ ମୋର ବିତି ନାମ ଜପି, ମୋହନ ବଂଶୀ, ମୋହନ ବଂଶୀ।
ବହୁତ ସୁନ୍ଦର ଗୀତଟେ ଶୁଣାଇଲେ। ନିହାତି ଭାବେ ଦର୍ଶକମାନଙ୍କୁ ବି ଏ ଗୀତଟା ବି ବେଶୀ ଭଲ ଲାଗିଥିବା। ମୋତେ ତ ବହୁତ ଭଲ ଲାଗିଲା ଏ ଗୀତଟା ଶୁଣିକରି, ମାନେ ଏତେ ଚାର୍ମିଂ ଲାଗୁଥିଲା, ଗୀତରେ ମଧୁରତା ଥିଲା, କଣ୍ଠ ବି ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ଆପଣଙ୍କୁ ଆମର କଥା କଥା ମଜା କାର୍ଯ୍ୟକ୍ରମରେ ପାଇକରି ଆମେ ବହୁତ ଭଲ ଲାଗିଲା ଆମକୁ। ଆପଣଙ୍କୁ କେନ୍ତା ଲାଗିଲା ଆମର କଥା କଥା?
ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ଖୁସି ଲାଗୁଛି ମୋତେ ବି।
ସମୟ ତ ହେଲାନ।
ନମସ୍କାର।